ଏମିତି ବି ଆସେ ମୃତ୍ୟୁ। ଅଧା ରାସ୍ତାରେ ଖରାପ ହୋଇଗଲା ଗାଡ଼ି। ଖରାପ ଗାଡ଼ିକୁ ମରାମତି କରିବାକୁ ଯାଇ ଗାଡ଼ିଟିକୁ ପ୍ରଥମେ ରାସ୍ତା କଡ଼ରେ ସାଇଡ୍ କରିଥିଲେ। ପରେ ଗାଡ଼ି ମରାମତି ପାଇଁ ମେକାନିକକୁ ଡକାଇଥିଲେ। ଆଉ ମେକାନିକ ବି ଆସି ଗାଡ଼ି ମରାମତି କରୁଥିଲା। ହେଲେ ଏତିକି ବେଳେ ଶୁଭିଲା ଜୋରରେ ଶବ୍ଦ, ଯାହାକୁ ଶୁଣି ଆଖପାଖରେ ଥିବା ଲୋକମାନେ ଦୌଡ଼ି ଆସିଲେ। ଆଉ ପାଖକୁ ଆସି ଦେଖିଲା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗାଡ଼ି ତଳେ ଚାପି ହୋଇଯାଇଥିଲେ ୨ ଜଣ ଲୋକ। ହଁ ଆଜ୍ଞା, ରାସ୍ତା କଡ଼ରେ ରହି ଗାଡ଼ି ମରାମତି କରିବା ହେଲା କାଳ। ଗାଡ଼ି ମରାମତି କରିବା ସମୟରେ ପାଖକୁ ମାଡ଼ି ଆସିଲା ଏକ ଟ୍ରକ୍ ଆଉ ନେଇଗଲା ୨ ଜଣଙ୍କ ଜୀବନ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ମୂଳାପାଳ ଛକ ନିକଟରେ। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା।
ଆଜ୍ଞା, ମୁଁ ଏଠି ଟିକେ ଦୂରରେ ଥିଲି ଆଜ୍ଞା, ଏ ମୂଳାପାଳ ଛକରେ। ସେଠି ଏ ଗାଡ଼ିଟି ଆସୁଥିଲା ସିଆଡ଼ୁ, ଆଉ ଆମର ଟିପର ଗାଡ଼ିଟି ପ୍ଲସ୍ କ୍ୟାମ୍ପର ଗାଡ଼ିଟି ଦୁଇଟା ଯାକ ରାସ୍ତା ସାଇଡ଼୍ରେ ଠିଆ ହେଇଥିଲା। କାହିଁକିନା ଟିପର ଗାଡ଼ିଟି ବ୍ରେକ୍ଡାଉନ୍ ବୋଧେ ଥିଲା, ତାଙ୍କ ଟାୟାର ବି ଖୋଲା ହେଇକି ଥୁଆ ହେଇଥିଲା। ଏ ଗାଡ଼ିଟି ଆଣିକି ତା ପଛରେ ଭୁଷେକିଣି ଜୋରସୋର ବାଜିଲା, ତା ଜୋରସୋର ସାଉଣ୍ଡ ଆବାଜ ଆସିଲା। ଯାଇକି ଆମେ ଦୁଇ ଚାରି ଜଣ ଦୌଡ଼ା ଦୌଡ଼ି ହେଇକି ସେଠୁ ଆସିକି ଦେଖିଲା ବେଳକୁ ଜଣଙ୍କର ପୁରା ମୁହଁ ଛେଚରା ହେଇଯାଇଛି, ଆଉ ଜଣେ ଭାଇ ପୁରା ଗାଡ଼ି ତଳେ ପଶିଛନ୍ତି। ସାଙ୍ଗେ ସାଙ୍ଗେ ତୁରନ୍ତ ଆମ୍ବୁଲାନ୍ସ ଏବଂ ପୋଲିସ ଷ୍ଟେସନ ଫୋନ୍ କରି ଆମେ କିପରି ତାଙ୍କୁ ତୁରନ୍ତ ମେଡ଼ିକାଲ ପଠାଇବା ବ୍ୟବସ୍ଥା କଲୁ ଏବଂ ସେ ଭାଇ ଦୁଇ ଜଣ ବିଷୟ ମରିଯାଇଛନ୍ତି, ଆଉ ଜଣେ ଭାଇ ବି ଇଞ୍ଜର୍ଡ଼ ଅଛନ୍ତି, ତାଙ୍କ ପଛପଟ ମୁଣ୍ଡ ଫାଟିଛି ଏବଂ ତାଙ୍କର ଆଙ୍ଗୁଠି ମଧ୍ୟ ଅଧା ଛିଣ୍ଡି ଯାଇଛି। ସେଥିରେ ତାଙ୍କୁ ଆମେ ପଠାଇ ଦେଇଛୁ ଆଗରୁ ମେଡ଼ିକାଲ। ଏଇ ଦୁଇ ଭାଇ ମଧ୍ୟ ଥିଲେ, ତାଙ୍କୁ ଆଉ ବଞ୍ଚାଇବାର ଆମର ଯେତିକି ପରିବାର ଚେଷ୍ଟା ରଖିଲୁ, ହେଲେ ପାରିଲୁ ନାହିଁ। ଭାଇ ଦୁଇ ଜଣ ଛୁଆ ଡେଥ୍ କରିଯାଇଛନ୍ତି ବୋଲି ଭାବୁଛୁ ଆମେ।
ସୂଚନା ମୁତାବକ, ଯାଜପୁର ଜିଲ୍ଲା କୁଆଖିଆ ଥାନା ମୂଳାପାଳ ଛକ ନିକଟରେ ଆଜି ଏକ ଟ୍ରକ୍ ଖରାପ ହୋଇଥିଲା। ଟ୍ରକ୍ଟି ଜାରକା ଅଞ୍ଚଳର ହୋଇଥିବାରୁ ଏକ ବୋଲେରୋ ପିକଅପ୍ ଗାଡ଼ିରେ ମେକାନିକ୍ ଆସିଥିଲେ। ଟ୍ରକ୍ ଡ୍ରାଇଭର, କ୍ୟାମ୍ପର ଡ୍ରାଇଭର ଓ ମେକାନିକ୍ ମିଶି ଉକ୍ତ ଗାଡ଼ିର ତଳେ ରହି ମରାମତି କାର୍ଯ୍ୟ କରୁଥିବା ସମୟରେ ଅନ୍ୟ ଏକ ଟ୍ରକ୍ ସେହି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଆହତମାନଙ୍କୁ ପୋଲିସ ଉଦ୍ଧାର କରି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ବେଳେ ମୃତକଙ୍କୁ ଯାଜପୁର ଜିଲ୍ଲା ମେଡିକାଲକୁ ପଠାଇ ଦେଇଛି। ତେବେ ମୃତକ ଡ୍ରାଇଭର ଦ୍ୱୟ ଧର୍ମଶାଳା ଥାନା ଜାରକା ଅଞ୍ଚଳର ବୋଲି ସୂଚନା ମିଳିଛି। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଯାଜପୁର ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।